ଆଜିଠାରୁ ଆରମ୍ଭ ହେବ +2 ପରୀକ୍ଷା। ଉଚ୍ଚ ପକ୍ଷରୁ ଶୃଙ୍ଖଳା ଭାବେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷାରେ କିଛି ନିୟମ ବ୍ୟବସ୍ଥା ପରିବର୍ତ୍ତନ ମଧ୍ୟ କରାଯାଇଛି। ତାହେଲେ ଆସନ୍ତୁ ନଜର ପକାଇ ନେବା। ନମ୍ବର 1, ପରୀକ୍ଷାର 30 ମିନିଟ୍ ଆଗରୁ ପହଞ୍ଚିବେ ସମସ୍ତ ଛାତ୍ରଛାତ୍ରୀ। ଏହା ସହ 15 ମିନିଟ୍ ଆଗରୁ ପରୀକ୍ଷା ହଲକୁ ପ୍ରବେଶ ସହ 10 ମିନିଟ୍ ଆଗରୁ ଖାତା ଦିଆଯିବ। 5 ମିନିଟ୍ ଆଗରୁ ମଧ୍ୟ ପ୍ରଶ୍ନପତ୍ର ପାଇବେ ସମସ୍ତ ଛାତ୍ରଛାତ୍ରୀ। ଏହା ସହ ଉତ୍ତର ଖାତାରେ ସିରିଏଲ୍ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିପାରିବେ ଯେଉଁପରି ଛାତ୍ରଛାତ୍ରୀ। ତ୍ରୁଟି ଥିଲେ ତୁରନ୍ତ ଜଣାଇବେ ଛାତ୍ରଛାତ୍ରୀ ଅଭିଭାବକକୁ। ଏହା ସହ ପ୍ରଶ୍ନପତ୍ରର ପୃଷ୍ଠା ସଂଖ୍ୟା ଯଦି ଛପା କାରଣରୁ ତ୍ରୁଟି ଥିବେ, ତାହେଲେ ମଧ୍ୟ ଆପଣ ଅବଗତ କରାଇପାରିବେ। ଆଡ଼ିସନାଲ୍ ସିଟ୍ ଦିଆଯିବ ନାହିଁ ବୋଲି ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ। ଏହା ସହ ନିଜର ପ୍ରଶ୍ନପତ୍ରରେ କୌଣସି ଦାଗ କି ଅନ୍ୟ କିଛି ଲେଖିପାରିବେ ନାହିଁ। କେବଳ ରୋଲ୍ ନମ୍ବର ସଠିକ୍ ଜାଗାରେ ଲେଖିପାରିବେ। ପରୀକ୍ଷା ହଲ୍ ଭିତରକୁ ନିଜର ଆଡ଼ମିଟ୍ କାର୍ଡ଼ ସହ କଳା ପେନ୍ ନେଇପାରିବେ ଉଚିତ। ଯଦି ଅନ୍ୟ କିଛି ନେଇ ପରୀକ୍ଷା ହଲ୍କୁ ଯାଉଛନ୍ତି, ତାହେଲେ ଏହାକୁ ଗ୍ରହଣ କରାଯିବ ନାହିଁ। ସବୁଠାରୁ ବଡ଼ କଥା କି ପ୍ରଶ୍ନପତ୍ରରେ କୌଣସି ଦାଗ ଲଗାଇବେ ନାହିଁ। କେବଳ ନିଜର ରୋଲ୍ ନମ୍ବର ସଠିକ୍ ଭାବରେ ଲେଖିବେ। ଯଦି ଦାଗ ଲଗାଉଛନ୍ତି, ତାହାକୁ ମାଲ ପ୍ରାକ୍ଟିସ୍ ବୋଲି ଧରାଯିବ।